ନମସ୍କାର, ମୁଁ ପ୍ରାଚୀ ମହାପାତ୍ର, କନ୍ୟା କିରଣ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା କିଟ୍ କିସ୍ର ପ୍ରୟାସରେ ଆମର ଏହି କାର୍ଯ୍ୟକ୍ରମ କନ୍ୟା କିରଣ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଘରେ ମଧ୍ୟ କନ୍ୟା ଥିବେ ବା ଯଦି ଆପଣ ମା, ଆପଣଙ୍କର ଭଉଣୀ, ଆପଣଙ୍କର ଜେଜେମା କେବେ କନ୍ୟା ଥିବେ, ସେମାନେ ନିଜର ଜୀବନକୁ କିଭଳି ଭାବରେ ଦେଖିଛନ୍ତି, କିଭଳି ଭାବରେ ପ୍ରତ୍ୟେକଟି ସିଚୁଏସନରେ ବା ପ୍ରତ୍ୟେକଟି ସମୟରେ ଖାପ ଖୁଆଇ ଆଗକୁ ବଢ଼ିଛନ୍ତି, ସେ ବିଷୟ ନେଇ ଆଜି ଆମେ ଆଲୋଚନା କରିବା। ମୋ ସହିତ ରହିଛନ୍ତି କିଟ୍ର ସିଭିଲ ଡିପାର୍ଟମେଣ୍ଟର ଛାତ୍ରୀମାନେ। ମୁଁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି। ତା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଏଇ ଯେଉଁ ଛାତ୍ରୀମାନଙ୍କ ଭିତରୁ ଅନେକ ଛାତ୍ରୀ ରହିଛନ୍ତି ଯେଉଁମାନେ କି ଆମ ରାଜ୍ୟର ନୁହନ୍ତି, ତେଣୁକରି ମୁଁ ହିନ୍ଦୀରେ ସେମାନଙ୍କ ପାଇଁ ମଧ୍ୟ ସ୍ୱାଗତ କରିବା ପାଇଁ ଚାହିଁବି। आप सभी लोगों का कन्या किरण कार्यक्रम में स्वागत है। ଦର୍ଶକ ବନ୍ଧୁ, ଆଜି ଆମର ଟପିକ୍ ରହିଛି ଯେଉଁମାନେ ଛାତ୍ରୀ ରହିଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ଜୀବନ ତାଙ୍କର ରହିଛି ଶୈଳୀ ଏବଂ ଆଗକୁ ସେମାନେ ଜବ୍ କ୍ଷେତ୍ରରେ ଯାଇକି ଜବ୍ କରିବେ, ତାପରେ ସେମାନେ ଆଗକୁ ବିଭିନ୍ନ ପ୍ରକାରର ସମୟ ସେମାନଙ୍କୁ ଦେଖିବାକୁ ଅଛି, ବହୁତ ପ୍ରକାରର ସମସ୍ୟା ସେମାନଙ୍କ ପାଇଁ ଆଗକୁ ଆସିବ। ତେବେ କିଭଳି ଭାବରେ ନିଜକୁ ସେମାନେ ସବୁଥିରେ ଆଡ଼ଜଷ୍ଟ କରି ଆଗକୁ ବଢ଼ିବେ, ସେ ବିଷୟ ନେଇ ଆମେ ଆଜି ଆଲୋଚନା କରିବା। ମୁଁ ପୁଣି ଥରେ କହି ରଖୁଛି, ମୋ ପାଖରେ ଭାଷାଭାଷୀ, ବିଭିନ୍ନ ଭାଷାଭାଷୀର ଛାତ୍ରୀ ଯେହେତୁ ରହିଛନ୍ତି, ମୁଁ ହିନ୍ଦୀରେ ପ୍ରଥମେ ତ ସେମାନଙ୍କୁ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି ଆପଣଙ୍କର ଅନୁମତି ନେଇ। ଆପଣ କୁହନ୍ତୁ, ଆପଣ ଓଡ଼ିଆରେ ଉତ୍ତର ଦେବେ। ମୋର ଆପଣଙ୍କ ପାଇଁ ପ୍ରଶ୍ନ ରହିବ, ଆପଣ ବର୍ତ୍ତମାନ ଷ୍ଟୁଡେଣ୍ଟ ଅଛନ୍ତି, ଆଗକୁ ଆପଣ ଜବ୍ କରିବେ, ତ ଏବେ ଯେଉଁ ଲାଇଫ୍ ଆପଣ ମେଣ୍ଟେନ୍ କରୁଛନ୍ତି, ଷ୍ଟୁଡେଣ୍ଟ ଲାଇଫ୍, ଆପଣ ଘରେ ରୁହନ୍ତି ନା ହଷ୍ଟେଲରେ?
ନମସ୍କାର ମ୍ୟାଡ଼ାମ୍, ମୁଁ ଘରେ ରୁହେ।
ତ ଏବେ ଯେଉଁ ଆପଣଙ୍କର ଲାଇଫଷ୍ଟାଇଲ ରହିଛି, ଆଗକୁ ଆପଣ ଯେତେବେଳେ ଜବ୍ କ୍ଷେତ୍ରରେ ଆପଣ ଯିବେ, କେମିତି ନିଜକୁ ଆପଣ ପ୍ରିପେୟାର କରିବେ ଯେ ଘର ଲୋକଙ୍କୁ ଛାଡ଼ିକି ଆପଣ ଯିବେ ଏବଂ ସେଠି
ଆଜ୍ଞା ମ୍ୟାମ୍, ସେଇଟା ତ ମୋ ପାଇଁ ବହୁତ କଷ୍ଟକର ହେବ, କାରଣ ମୁଁ ଛୋଟବେଳୁ ହିଁ ଘରେ ରହି ଆସିଛି। କେବେ ବି ମାନେ କୁଆଡ଼େ ଗୋଟେ ଯିବାକୁ ଥିବ ବି ମୁଁ ଘରେ କାନ୍ଦେ କି ମୁଁ ଯିବିନି, କାହା ଘରକୁ ବି ମୁଁ ଯାଇକି ରହିନି। ଇଭେନ୍ କି ମୋ ମାଉସୀ ବି ମୋତେ କହନ୍ତି କି ତୁ ଆମ ଘରେ ଆସି ଟିକେ ରହ ଛୁଟିରେ, ତ ମୁଁ କେବେ ବି ରହେନି, କେବେ ବି ରହେନି। ମୁଁ ସବୁବେଳେ ଯାଏ ମୋ ମାମା ପାଖରେ ରହିବି, ବାବା ପାଖରେ ରହିବି। ବଟ୍ ଏଇଟା କେବେ ସବୁ ସମ୍ଭବ ହେଇପାରିବନି, କାରଣ ଆମକୁ ଲାଇଫ୍ରେ ଆଗକୁ ବଢ଼ିବାକୁ ପଡ଼ିବ। କାରଣ ଆଜି ଯେଉଁ ଟେକ୍ନୋଲୋଜି ବଢ଼ି ଚାଲିଛି, ସେମିତି କନ୍ୟା ଯେଉଁ ଆପଣ କନ୍ୟା କିରଣ ଯେଉଁ ଆମ ପ୍ରୋଗ୍ରାମ୍ ଅଛି, ସେଥିରେ ଆମର ଫିମେଲ୍ସ ମାନଙ୍କୁ ବେଶୀ ମାନେ ତାଙ୍କୁ ସପୋର୍ଟ ମାନେ ଦିଆହେଉଛି, ଆଉ ସେମାନେ ବି ଆଜିକାଲି ବହୁତ ଆଗକୁ ବଢ଼ିଲେଣି, ତ ଆମକୁ ବି ଆଗକୁ ବଢ଼ିବାକୁ ପଡ଼ିବ ଏଇ ଯେଉଁ ଇଏ ସାଙ୍ଗରେ। ତ ମୁଁ କହିବି କି ମୁଁ ଯଦି ଏବେ 2-3 ଦିନ ତଳେ ମୋ ବାବାଙ୍କ ସାଙ୍ଗରେ ମାନେ କଥା ହେଉଥିଲି, ତ ସିଏ ମୋତେ ପଚାରିଲେ କି, ମୁଁ କହିଲି କି ବାବା, ମୋର ଏବେ ଥାର୍ଡ଼ ଇୟର୍ ଅଛି ସିଭିଲ୍ ଇଞ୍ଜିନିୟରିଂରେ, ତ ମାନେ ଫୋର୍ଥ ଇୟର୍ରେ ମୋର ପ୍ଲେସମେଣ୍ଟ ଆସିଯିବ, ତ ମୁଁ ଯଦି ମୋତେ କେଉଁଥିରେ ବି ମିଳିଗଲା ନା ଦିଲ୍ଲୀ ବମ୍ବେ ହେଲେ ବିଲକୁଲ ଯିବୁନି। ମୁଁ ସେଇଠୁ କହିଲି କି ଯଦି ଯିବାକୁ ପଡ଼ିବ ତାହେଲେ ମୁଁ ଯିବିନି କ'ଣ ପାଇଁ? ମୁଁ ବି କିଛି ଶିଖିବି କି ସେଠି ଆମ ରାଜ୍ୟରେ ବି ମାନେ ସବୁ ଜାଗାକୁ ଏକ୍ସପ୍ଲୋର କରିବା କଥା, ତ ମୁଁ କ'ଣ ପାଇଁ ଯିବିନି? ମୁଁ ଗୋଟେ ମ୍ୟାମ୍ କହିବାକୁ ଚାହିଁବି, ମୁଁ ଛୋଟବେଳୁ ବହୁତ ସାଏ ନେଚର, ମୁଁ କାହା ସାଙ୍ଗରେ ବେଶୀ କଥାବାର୍ତ୍ତା କରେନି କି ଇଏ କରେନି। ବଟ୍ ମୋ ବାବା ସେଇଥିପାଇଁ ଡରୁଛନ୍ତି କି ମାନେ କୁଆଡ଼େ ଗଲେ ସେ ରହିପାରିବ କି ନାହିଁ ରହିପାରିବ। ମୁଁ କହିଲି ବାବା, ଯେତେବେଳେ ମୋତେ କିଟ୍ ୟୁନିଭର୍ସିଟିରେ ଆପଣ ଆଡ଼ମିସନ୍ କରେଇଥିଲେ, ତ ସେତେବେଳେ କ'ଣ ଭାବିକି ଆଡ଼ମିସନ୍ କରେଇଥିଲେ କି ମୁଁ ତ ସେଠି ସାଏ ନେଚର, ସେଠି କେତେ ଗୋଟେ ଝିଅ ଥିବେ ବହୁତ ସ୍ମାର୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ମୁଁ କେମିତି ରହିବି? ତ ମୁଁ କହିଲି ସେଇଟା ତାହେଲେ ସେଇଟା କାହିଁ ମୁଣ୍ଡରେ ରଖୁନାହାନ୍ତି କି ମୁଁ ଯଦି ଏଠି ମାନେ ଆଡ଼ଜଷ୍ଟ ହେଇପାରୁଛି କଲେଜରେ, ତ ମୁଁ ଅଲଗା
ତାମାନେ ଯୋଉ ଜାଗାକୁ ଆପଣ ଯିବେ ସେଇଠି ନିଜକୁ ଆଡଜଷ୍ଟ କରିବେ।
କରିକି ରହିବାକୁ।
ओके, ये तो ଥିଲା ଆପଣଙ୍କର କଥା। अभी मैं हिंदी में आप सबसे ये एक सवाल पूछूंगी और जानना चाहूंगी उसका जवाब कि आप लोग जब जॉब आप लोगों को मिल जाएगा, चाहे कहीं भी हो, आप लोग तो वैसे भी उड़ीसा के हैं ही नहीं, तो अगर आपको जॉब मिलता है, वहाँ पे नाइट शिफ्ट आएगा। अभी तो आप लोगों का ये लाइफस्टाइल है नहीं कि आप रात रात भर जागे रहो, पढ़ाई हाँ होता है एग्जाम के वक्त, लेकिन एक रूटीन आप लोगों को मिलेगा कि नाइट शिफ्ट रहेगा, फिर अगले दिन मॉर्निंग फिर नाइट रहेगा, तो ये सब आप कैसे मैनेज करेंगे?
जैसे हम लोग को बस मतलब अगर रात भर हम लोग को कहीं बाहर रहना पड़ा, नाइट शिफ्ट हुआ हम लोग का, जैसे 3 बजे ऑफिस ख़त्म हुआ, हम लोग को 3 बजे निकलना पड़ेगा, तो पहला तो हम लोग को एक सेफ्टी का फ़िक्र होता है हम लोग का कि हम लोग सेफ़ है कि नहीं है।
ऑफिस में।
तो उसके लिए जैसे ओला कैब वगैरह हैं, then यही है कि मतलब हम लोग को खुद पे
सेफ्टी का आप लोगों को ज़्यादा फिक्र रहेगा उस समय।
अगर नाइट
मान लीजिए आप लोगों को पूरा सेफ्टी वहाँ पे दे दिया जाएगा, ऑफिस का व्हीकल आपको पिक करेगा, ड्रॉप करेगा, तो उसके बावजूद भी आप लोग जब ऑफिस के अंदर काम कर रहे होंगे, आपके साथ आपके कॉलीग्स लोग बॉयज़ होंगे, कैसे मैनेज करेंगे आप लोग?
It's easy to manage. अगर हम अभी यहाँ पे कॉलेज में बॉयज़ के साथ मैनेज कर सकते हैं दिन में, तो रात में भी ऑब्वियसली ऑफिस में भी अपन बॉयज़ के साथ मैनेज कर लेंगे, नॉर्मल है।
तो आप लोगों को कोई हेजिटेशन नहीं है?
नहीं, ऑब्वियसली not. अगर होनी रहती तो कॉलेज में भी होती, क्लास में भी होती, because class में भी वही बंदे रहेंगे जो कि ऑफिस में रहने वाले हैं। और मेंटालिटी, हाँ, फिर आप ये बोल सकते हो कि अपन सोसाइटी को कैसे फेस करेंगे, because ये हो जाता है कि लड़की है, रात में काम कर रही है, नहीं करना चाहिए, वो हमारे लिए डिफिकल्ट होगा।
तो आप कैसे समझाएंगे ये सोसाइटी को? आपके घर के लोग जो होंगे वो भी शायद आप लोगों को यही सवाल कर सकते हैं कि नाइट शिफ्ट है तो ये जॉब छोड़ दो, कोई ऐसा जॉब ढूंढो जो आपको शूट करे।
हाँ, तो उसके लिए हमें फिर एक पर्टिकुलर रीज़न देना पड़ेगा पेरेंट्स को। पेरेंट्स समझ भी जाएंगे तो सोसाइटी बोलेंगे, अगर हम वो भी सोचेंगे कि सोसाइटी बोल रहे तो फिर लिटरली लड़कियां कुछ नहीं कर पाएंगी। तो थोड़ा सा सोसाइटी को हमें इग्नोर करके चलना पड़ेगा और हमारे पेरेंट्स हमारे साथ हैं।
बिल्कुल बढ़िया। तो हम आपसे जानना चाहेंगे, फूड हैबिट जो है, अगर नाइट शिफ्ट होता है तो वो पूरा चेंज हो जाएगा आप लोगों का, तो कैसे आप वो मैनेज करेंगे? हेल्थ इश्यूज आ जाएंगे तो वो इम्पोर्टेंट होता है।
सो बेसिकली हेल्थ इश्यूज अगर हम लोग सोचेंगे तो आता है वो फूड हैबिट से। तो नाइट शिफ्ट में क्या होता है कि हम लोग को स्लीपिंग प्रॉब्लम भी हो सकता है, तो उस वजह से हम लोग क्या कर सकते हैं कि पहले हम लोग को प्रोटीन रिच फूड खाना चाहिए। उससे क्या होता है कि हम लोग को स्टेमिना मिलेगा रात तक काम करने के लिए। फिर हम लोग को मेडिटेशन करना चाहिए, योगा करना चाहिए या ऑल्टरनेट डेज में एक्सरसाइज करनी चाहिए। तब क्या होता है कि हम लोग को एनर्जी मिलेगी काम करने के लिए। और फिर रात में हम जब घर जाते हैं तो हम लोग को सोना चाहिए, ऐसा नहीं कि हम लोग को स्लीप मतलब उसको छोड़ना चाहिए। और जब संडे या फिर सैटरडे होता है तो हम लोग का ऑफ डे रहेगा।
ऑफ डे जब भी रहेगा, आजकल तो ऐसा नहीं है कि सैटरडे संडे को ऑफ है।
तो उस टाइम ज़्यादा नहीं सोना चाहिए क्योंकि हैबिट ख़राब हो जाएगा फिर।
ओके, तो वो टाइम के हिसाब से खुद को आप चेंज करेंगे और मैनेज कर लेंगे।
और हमें लाइक शेड्यूल करना चाहिए कि इस टाइम में ही खाना होगा, इस टाइम में हमें ये करना होगा, तो हम लोग को हैबिट हो जाएगा ऑटोमेटिकली। और कॉफ़ी, टी ये सब नहीं खाना चाहिए, इंस्टेड हम लोग को वॉक लेना चाहिए। 5 मिनट का एक हम लोग वॉक करेंगे तो वो ज़्यादा अच्छा रहेगा हेल्थ के लिए।
तो आप लोगों में से कौन है जो बोलेगा कि जैसे कि बॉस होते हैं, आप लोगों को टारगेट करके फिर बोलेंगे कि आपको मेरे साथ काम करना पड़ेगा, मेरे हिसाब से काम करना पड़ेगा, जो मेरा रूल है वो आपको फॉलो करना पड़ेगा, या तो फिर ऐसा भी हो सकता है मेरे कैबिन में आप आके काम करो।
सी, फर्स्ट ऑफ ऑल वो मेरे बॉस हैं तो उनका रिस्पेक्ट करना मेरा बहुत ज़रूरी है। ऐसा नहीं है कि बॉस को हम लोग नीचा दिखा के कुछ हासिल कर लेंगे। वो वहाँ पे एक्सपीरियंस मिला है उनको उनके वजह से, तो उनको हम ज़रूर उनका बात ज़रूर मानेंगे। बट अगर देखें कि कुछ एक्सीड हो रहा है तो उसका एक पोलाइट वे है बोलने का कि sir it's okay, I am not comfortable, या कुछ भी एक तरीका होता है हर चीज़ का। ऐसा नहीं है कि वहाँ पे अब हम प्रोटेस्ट निकालना शुरू कर दें एंड ये वो, तो ऐसे कुछ डील नहीं हो पाता है। वैसे अगर बॉस को अच्छे वे में बोले तो
Very good, that's the point. Positive attitude रख के आगे बढ़ना ही।
एग्जैक्टली। और अगर बॉस को अच्छे से बोले तो शायद वो मेरी भी रिस्पेक्ट करना सीख जाए।
Right, that's good. ବହୁତ ବଢ଼ିଆ କଥାଟି ଏଇଠି କହିଲେ। ଆପଣଙ୍କର ନାଁ କହିବେ?
शालिनी।
ଶାଲିନୀ। ଶାଲିନୀ ବହୁତ ବଢ଼ିଆ କଥାଟିଏ କହିଲେ। ଯଦି ଆପଣଙ୍କୁ ନୂଆ ଜବ୍ ମିଳିଛି ଏବଂ ଆପଣଙ୍କର ବସ୍ ଚାହୁଁଛନ୍ତି ଆପଣ ତାଙ୍କ ଅଣ୍ଡରରେ କାମ କରନ୍ତୁ, ତାଙ୍କ ହିସାବରେ କାମ କରନ୍ତୁ, ତା ମାନେ ନୁହେଁ ଯେ ବସ୍ଙ୍କର କୌଣସି ପ୍ରକାରର ଇଣ୍ଟେନସନ୍ ଖରାପ ରହିଛି। ଆପଣ ସବୁ ଜିନିଷକୁ ପଜିଟିଭଲି ନେଇକି ଆଗକୁ ବଢ଼ିବେ। ଯଦି କିଛି ଆପଣଙ୍କୁ ଖରାପ ଲାଗୁଛି, ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣ କୁହନ୍ତୁ। ପାଠ ପଢ଼ିଛନ୍ତି, ଉଚ୍ଚ ଶିକ୍ଷିତ ହେବା ପରେ ଆପଣଙ୍କୁ ଜବ୍ ମିଳୁଛି, କାହାକୁ ଡରିବାର ନାହିଁ। ସେ ଜାଗାରେ ଆପଣ କହିପାରିବେ କି ମୋତେ ଆପଣଙ୍କର ଏଇ ଆଟିଟ୍ୟୁଡ଼ ପସନ୍ଦ ଆସିଲାନି ବା ମୁଁ ଆପଣଙ୍କ ସହିତ ଏଇ ଜାଗାରେ କାମ କରିବା ପାଇଁ ନିଜେ କମ୍ଫର୍ଟେବଲ୍ ଫିଲ୍ କରୁନି। ସେ କ୍ଷେତ୍ରରେ ଆପଣଙ୍କୁ କେହି ବି ଜବ୍ରୁ ବାହାର କରିବେ ନାହିଁ। କିନ୍ତୁ ଗୋଟେ କଥା ମନେ ରଖିବେ, କେବେ ବି କାହା ଆଗରେ ବା ଆପଣଙ୍କର ଯେଉଁ ଅଦର କଲିଗ୍ସ ମାନେ ଥିବେ ସେମାନଙ୍କ ଆଗରେ ବସ୍ ବିଷୟରେ ଗପିବେ ନାହିଁ। ଏମିତି କରିବା ଦ୍ୱାରା ବସ୍ ଆପଣଙ୍କ ପ୍ରତି ଯେଉଁ ମନୋଭାବ ରଖିଥିବେ ଏବଂ ଯେଉଁ ରେସ୍ପେକ୍ଟରେ ବା ଯେଉଁ ନଜରରେ ଆପଣଙ୍କୁ ଦେଖୁଥିବେ, ନିହାତି ଭାବରେ ତାହା ରେସ୍ପେକ୍ଟରେ ବଦଳିଯିବ ଏବଂ ଆପଣଙ୍କୁ ସେଇ ସମ୍ମାନ ମିଳିବ ଯାହା ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ଚାହୁଁଛନ୍ତି। ଆଗକୁ ବି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର।
ସ୍ୱାଗତ। ଆମେ ଆଲୋଚନା କରୁଛୁ ଯେ କର୍ମକ୍ଷେତ୍ରରେ ଯେତେବେଳେ ଏଇ କନ୍ୟାମାନେ ଆଗକୁ କର୍ମକ୍ଷେତ୍ରରେ ନିଜକୁ ନିୟୋଜିତ କରିବେ, କିଭଳି ଭାବରେ ବିଭିନ୍ନ ପ୍ରକାର ସିଚୁଏସନ୍ ଆସିବ, ତାକୁ କିଭଳି ହ୍ୟାଣ୍ଡେଲ୍ କରିକି ଆଗକୁ ବଢ଼ିବେ ଏବଂ ତାଙ୍କର ଭବିଷ୍ୟତ ଯାହା ଲକ୍ଷ୍ୟ, ଯାହା ଗୋଲ୍ ରହିଛି, ସେ ପର୍ଯ୍ୟନ୍ତ କେମିତି ପହଞ୍ଚିବେ। ପୁଣି ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଆପଣ ଯେତେବେଳେ କର୍ମକ୍ଷେତ୍ରକୁ ଯାଉଛନ୍ତି ବା ଆପଣ କର୍ମକ୍ଷେତ୍ରରେ ଭାବନ୍ତୁ ଆପଣଙ୍କୁ ବହୁତ ଭଲ ପୋଜିସନରେ ମିଳିଯାଇଛି ଜବ୍, ସେ ଜାଗାରେ ଆପଣଙ୍କ ଉପରେ ବହୁତ ଏକ୍ସପେକ୍ଟେସନ୍ ଆପଣଙ୍କର କମ୍ପାନୀର ଅଛି ଏବଂ ଆପଣ ଦେଖିବେ ଯେ ଆପଣଙ୍କ ସହିତ ଯେଉଁ କଲିଗ୍ ମାନେ ଅଛନ୍ତି, ସେମାନଙ୍କୁ ଟିକେ କମ୍ କାମ ଦିଆଯାଉଛି, କିନ୍ତୁ ଆପଣଙ୍କ ଉପରେ କାମ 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 ଲଦି ଦିଆଯାଉଛି। ସେ ଯେଉଁ ପ୍ରେସର ଆପଣ ନେଇପାରିବେ, କେମିତି ନେବେ, କ'ଣ ମାନସିକତା ସେ କ୍ଷେତ୍ରରେ ଆପଣଙ୍କର ରହିବା ଦରକାର? ତାକୁ କାହିଁକି କମ୍ କାମ ମିଳୁଛି, ମୋତେ କାହିଁକି 10ଟା ଫାଇଲ୍ର କାମ କରିବାକୁ ପଡ଼ୁଛି?
ମେ ବି ମୁଁ ସେତିକି ପୋଟେନ୍ସିଆଲ୍ ବୋଲି ମୋତେ ସେମାନେ ସେତିକି କାମ ଦେଇଛନ୍ତି, ବଟ୍ ମୁଁ ସେଇଟା କେବେ ବି ହେଲେ ମାନେ ଗର୍ବ କରିବିନି କି ମୁଁ ଭଲ କାମ କରୁଛି ଆଉ ମୋତେ ବେଶୀ କାମ ମିଳୁଛି, ବଟ୍ ସେମାନେ ଭଲ ମାନେ ମେ ବି ତାଙ୍କୁ କମ୍ କାମ ମିଳୁଛି। ତ ସେଥିପାଇଁକା ମୋର ଯେତିକି ମାନେ ଯେତିକି ଲିମିଟେସନ୍ସ, ମୁଁ ଯେତିକି କରିପାରିବି ମୁଁ କରିବି। ଆଣ୍ଡ ପ୍ରେସର୍ କଥା ରହିଲା, ତାକୁ ମୁଁ ଭାବିଲେ ମୋତେ ପ୍ରେସର୍ ଫିଲ୍ ହେବ କି ହଁ, ମୋର ଏତେ କାମ ଅଛି, ମୋତେ କରିବାର ଅଛି। ବଟ୍ ଯଦି ମୁଁ ତାକୁ ମୋ ନିଜ କାମ ମାନିବି, ଯେମିତି ଆଜିକା ଲାଇଫ୍ରେ ଯେମିତି ହଁ, ମୋ ସିଡ୍ୟୁଲ୍ ଅଛି, ମୋତେ କଲେଜ ଆସିବାର ଅଛି, ମୋତେ ପାଠ ପଢ଼ିବାର ଅଛି, ତ ଯଦି ସେଇଟାକୁ ମୁଁ ଭାବିଦେବି ହଁ, ସେଇଟା ମୋ କାମ, ମୋତେ କରିବାର ହିଁ ଅଛି, ତ ମୋତେ କାହିଁ ଲାଗୁନି ମୋତେ ଏତେ ପ୍ରେସରାଇଜ୍ ଫିଲ୍ ହେବ ବୋଲି।
Very good. ଯଦି ଆପଣଙ୍କୁ ଗୋଟେ ଟାଇମ୍, ଗୋଟେ ଲିମିଟେସନ୍ ଦେଇ ଦିଆଯିବ ଯେ ଏତିକି ଟାଇମ୍ ଭିତରେ ଆପଣଙ୍କୁ ଏତେ ସବୁ କାମ ସାରିବାର ଅଛି ଏବଂ ଆପଣଙ୍କ ପକ୍ଷେ ସେଟା ସମ୍ଭବ ହେଇପାରୁନଥିବ, ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ?
ମୁଁ ମୋ ବସ୍କୁ ରିକ୍ୱେଷ୍ଟ କରିବି ଟିକେ ଟାଇମ୍ ଦେବାକୁ, because ଆଜ୍ ମୁଁ ବି ଗୋଟେ ହ୍ୟୁମାନ୍ ବିଇଙ୍ଗ, ତ ମୋତେ ବି ଟାଇମ୍ ଦରକାର କାମ କରିବାକୁ। ଆଣ୍ଡ ସେଇ କେସ୍ରେ ଯଦି ମୋ ଦେହ ବି ଖରାପ ଥାଇପାରେ, ତ ମୁଁ ତ ଲାଗି ପଡ଼ିକି ତ କରିପାରିବିନି ନା। ତ I need ମାନେ ମୋତେ ଟିକେ ତ ସମୟ ଦରକାର ନା। ତ ସେଥିପାଇଁକା ମୁଁ ରିକ୍ୱେଷ୍ଟ କରିବି ଦ୍ୟାଟ୍ ମାନେ ତା ମାନେ ନୁହଁ ଯେ ମୁଁ ଅର୍ଡ଼ର କରିବି ମୋ ବସ୍କୁ, ମୁଁ ରିକ୍ୱେଷ୍ଟ କରିବି। ଆଣ୍ଡ ଅବଭିୟସଲି ମୁଁ ଯଦି ତାଙ୍କୁ ବହୁତ ଭଲସେ ରିକ୍ୱେଷ୍ଟ କରିବି, I think ସେ ବି ମୋ ସିଚୁଏସନ୍ ବୁଝିବେ, because ସିଏ ବି ତ ସେଇ ଜାଗାରେ ଦିନେ ଥିବେ। ତ ସେଥିପାଇଁକା ସେ ମୋ ସିଚୁଏସନ୍ ବୁଝିବେ ଆଣ୍ଡ ମେ ବି ମୋତେ ବି ଟିକେ ଅଧିକା ଟାଇମ୍ ଦେଇପାରନ୍ତି।
Okay, very good. In between अगर आप लोगों का शादी हो जाता है, घर के प्रेशर की वजह से हो या एज की वजह से हो, और आपको साइमल्टेनियसली जॉब भी करना है, वो जॉब नहीं छोड़नी चाहिए, आपसे छूटनी चाहिए, तब आप क्या करेंगे? अगर आपके हस्बैंड बाहर रहते हैं, आपको साथ में जाना है, लेकिन आपको जॉब भी नहीं छोड़ना, तो वो सिचुएशन में आप क्या करेंगे?
उस सिचुएशन में तो मतलब थोड़ा मतलब सबके साथ थोड़ा सबको समझाना चाहिए, मतलब कि मेरा इतना काम है, सबको फैमिली के सबके साथ मैनेज करना पड़ेगा, मतलब हस्बैंड को भी मैनेज करना पड़ेगा, सास ससुर उन लोगों को भी बताना पड़ेगा कि
लाख समझाने के बावजूद वो लोग ना समझे तो आपको अगर एक ही ऑप्शन दिया जाएगा, जॉब छोड़ो।
ଜବ୍ ତ ଛାଡ଼ି ହେବନି, ଯେହେତୁ ଏତେ କଷ୍ଟ କରିକି ଏତେ ବାଟ ପହଞ୍ଚିଛୁ, ଜବ୍ ତ ସେମିତି ଛାଡ଼ି ହେବନି। ସେତେବେଳେ ତାଙ୍କୁ ଯେତେ ପାରିବୁ ରିକ୍ୱେଷ୍ଟ କରିବୁ, ମାନେ ଏତେ ଛୋଟବେଳୁ ଏତେ ପଢ଼ି ପଢ଼ିକି ନିଜ ବାପା ମା ଏତେ କଷ୍ଟ କରିକି ପଢ଼େଇଲେ, ଆଉ ଏତେ ନିଜେ ବି ଏତେ କଷ୍ଟ କଲେ, ଏତେ ସବୁ ପ୍ରେସର୍ ନେଇକି ଏତେ ଆଗ ପର୍ଯ୍ୟନ୍ତ ଆସିଲ, ସେଠୁ ଫେର ଏତେ ମାନେ ଏତେ ଆଗକୁ ଆସିସାରିଲା ପରେ କେମିତି ଛାଡ଼ିବ? ସେଟା ଯେମିତି କରିକି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଜଲ୍ଦି ଉଠିବୁ, ଜଲ୍ଦି ସବୁ କାମ କରିବୁ ତାଙ୍କ ସାଙ୍ଗରେ, ଏମିତି ସବୁ।
ଆପଣ ନିଜେ ନିଜକୁ ପ୍ରିପେୟାର କରିବେ ଏବଂ ମ୍ୟାନେଜ କରିବେ, ସମସ୍ତଙ୍କୁ ବୁଝେଇବା ପାଇଁ ଆପଣ ଚେଷ୍ଟା କରିବେ।
ଟିକେ ନିଜ ଉପରେ ପ୍ରେସର ତ ଟିକେ ପଡ଼ିବ, ଯେହେତୁ ଫ୍ୟାମିଲି ବି ଅଛି, ଜବ୍ ବି ଅଛି।
सेम सवाल आपसे भी मैं करूंगी, अगर आप हिंदी समझते हैं या उड़िया? हिंदी। आपको सेम सवाल करना चाहूँगी कि आपको अगर जॉब छोड़ने के लिए घर में फोर्स किया जाए, जॉब करते हुए आपकी शादी हो जाए और ससुराल वाले आपको फोर्स करें, तब आप क्या करेंगे? क्योंकि पढ़ाई करना और वहाँ तक पहुँचना एक चैलेंज होता है, तो क्यों आप छोड़ना चाहेंगे या मैनेज करेंगे, कैसे क्या करेंगे?
नहीं, फर्स्टली हम तो नहीं छोड़ेंगे, हम सबको समझाने की कोशिश करेंगे कि नहीं, मैं इतना तक करके आई, तुम्हारे जैसा ही, मेरे हस्बैंड के जैसा ही तो मैंने सेम कोशिश किया है ना, तो हार्ड वर्क तो हम दोनों का सेम ही है। अगर हम भी छोड़ेंगे तो उसका भी छोड़ना है, तो अगर उसने नहीं छोड़ेंगे तो हम क्यों छोड़ेंगे? अगर मेरा अर्निंग तो फैमिली के हेल्प में ही आएगा, तो वो तो कुछ गलती नहीं होने वाला है। तो हम समझाने की कोशिश करेंगे, अगर नहीं छोड़ेंगे तो नहीं छोड़ेंगे, जॉब नहीं छोड़ेंगे, क्यों छोड़ेंगे?
ବିଲକୁଲ। ମ୍ୟାଡ଼ାମ୍, ଆପଣ ମ୍ୟାରେଜ୍ କରିସାରିଛନ୍ତି ଏବଂ ଜବ୍ ବି କରୁଛନ୍ତି, ତ ମୁଁ ଏଇଠି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ କେତେ କଠିନ ଥିଲା ଆପଣଙ୍କର ଲାଇଫ୍ ଆଗକୁ ବଢ଼ିବା, କେତେ ଚ୍ୟାଲେଞ୍ଜିଂ ଥିଲା ଯେତେବେଳେ ଆପଣ କନ୍ୟା ଥିଲେ, ଏଠି ଯେହେତୁ କନ୍ୟା କିରଣ କାର୍ଯ୍ୟକ୍ରମ ଏବଂ ମୁଁ ଯେହେତୁ କହିବା ପାଇଁ ଚାହିଁବି ଯେ ମୁଁ ଆଗ ଆରମ୍ଭରୁ ଆପଣମାନଙ୍କୁ କହିଛି, ଆପଣମାନେ ଯଦି ମା ହେଇସାରିଛନ୍ତି, କେବେ କନ୍ୟା ଥିଲେ, କେମିତି ଷ୍ଟ୍ରଗଲ୍ କରିକି ଆପଣ ଆସିଛନ୍ତି, ଗୋଟେ ଛୋଟ ଉଦାହରଣ ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ କ'ଣ କ'ଣ ସିଚୁଏସନ୍ ସବୁ ଆସେ, ପ୍ରାକ୍ଟିକାଲ ଜିନିଷ ଆପଣ ହିଁ ଫିଲ୍ କରିଛନ୍ତି। ତେଣୁକରି ମୁଁ ଏଥର ଆପଣଙ୍କୁ ରିକ୍ୱେଷ୍ଟ କରିଛି ଏଠି ବସିବା ପାଇଁ, ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଏବଂ ଜାଣିବା ପାଇଁ। କନ୍ୟାରୁ ମାନେ ଓମେନ୍ ହେଇକି, ମହିଳା ହେଇକି ଆଗକୁ ଆସିବା ଏବଂ ଆପଣ ଗୋଟେ ଜବ୍ରେ ଆପଣ ରହିଛନ୍ତି, ରେସ୍ପନ୍ସିବିଲିଟି ଆପଣଙ୍କର ରହିଛି, ଫ୍ୟାମିଲି ମଧ୍ୟ ଅଛି, କେମିତି ଆପଣ ମ୍ୟାନେଜ୍ କରିପାରୁଛନ୍ତି?
ଆଜ୍ଞା, ମୁଁ ତ ଯେତେବେଳେ ଝିଅ ଥିଲି ସେତେବେଳେ ତ ମୋର ଫ୍ୟାମିଲିରେ ମାନେ ମୋର ପ୍ୟାରେଣ୍ଟସ୍ ସେମାନେ ପଢ଼ାପଢ଼ିରେ କେବେ ଅବଷ୍ଟ୍ରକ୍ସନ୍ ଦେଇନାହାନ୍ତି। ସେଥିପାଇଁ ମୁଁ ଗର୍ବ ଅନୁଭବ କରିବି କି ମୁଁ ଆଜି ପର୍ଯ୍ୟନ୍ତ ଇଞ୍ଜିନିୟରିଂ ପଢ଼ିଛି because of my family, my parents. ତେଣୁ ସେମାନେ କେବେ କମ୍ପେୟାର କରିନାହାନ୍ତି କି ପୁଅ ପଢ଼ିବ, ଝିଅ ପଢ଼ିବନି। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଇଞ୍ଜିନିୟରିଂ ପଢ଼ିଲି। ପଢ଼ିଲା ପରେ ଇଭିନ୍ ଆମେ ସିଭିଲରେ ମୁଁ ଏମ୍ଟେକ୍ ବି କଲି। କଲା ପରେ ସେତେବେଳେ 2008ରେ ମ୍ୟାଡ଼ାମ୍ ମୁଁ କିଟ୍ରେ ଜଏନ୍ କଲି। ଆଜକୁ 11 ଇୟର୍ସ ହେଇଗଲାଣି। ତ ସେତେବେଳେ ଜଷ୍ଟ ମୋର ୱାନ୍ ଇୟର୍ ଝିଅଟା ହେଇଥିଲା, ତେଣୁ ଟିକେ ଲାଇଫ୍ ସ୍ମୁଥ୍ ଥିଲା, ମୁଁ କରିଦେଉଥିଲି। ତାପରେ ଧୀରେ ଧୀରେ ମୁଁ ଏଠି ଯେତେବେଳେ ଡିସାଇଡ଼୍ କଲି କି ମୁଁ ଜବ୍ଟା କଣ୍ଟିନ୍ୟୁ କରିବି, ସେତେବେଳେ ଏଠି ୱାର୍କିଂ ଟାଇମିଂ, ତାପରେ ଗୋଟେ ବେବି ଛୋଟ, ତାପରେ ସେଠୁ ମୋତେ ଟିକେ କଷ୍ଟ ହେଲା। ବଟ୍ ମୁଁ କେବେ ପଛେଇ ନାହିଁ କି ଜବ୍ କେବେ ଛାଡ଼ିନି ଆଜି ପର୍ଯ୍ୟନ୍ତ। ଆଉ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି କି ହଜବେଣ୍ଡ ହୁଅନ୍ତୁ କି ମୋର ଶାଶୁ ଶ୍ୱଶୁର ହୁଅନ୍ତୁ, ମୋର ଯା ହୁଅନ୍ତୁ, ଦେଢ଼ଶୁର, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି।
ଜଏଣ୍ଟ ଫ୍ୟାମିଲିରେ ରହିକି ବି ଆପଣଙ୍କୁ କିଛି
ଆଜ୍ଞା, ସେମାନେ ଏଠି ନ ରହିଲେ ବି ଯେତେବେଳେ ମୋତେ ଦରକାର ହୁଏ, ଅସୁବିଧା, ସେମାନେ ଆସିକି ମୋ ପାଖରେ ରୁହନ୍ତି। ମୋର ମା ବି ମୋତେ ସବୁବେଳେ କୁହନ୍ତି କି ତୁ ଯାହା ଯେମିତି କର, ହେଲେ ଜବ୍ କେବେ ଛାଡ଼ିନି। ତାପରେ ମୋର ସେକେଣ୍ଡ ଚାଇଲ୍ଡ ବି ହେଲା, ପୁଅଟା, ସିଏ ବି ଛୋଟ ଥିଲା, ଝିଅ ବି ସ୍କୁଲ, ଦୁଇ ଜଣଙ୍କର କେୟାର। ତାପରେ ମୁଁ ଏଠି PhD ବି କଣ୍ଟିନ୍ୟୁ କଲି, କିଟ୍ରେ ରେଜିଷ୍ଟ୍ରେସନ୍ କଲି, PhD submission ବି କଲି। ସେଥିରେ ଏମିତି ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବା, ଘର କାମ କରିବା, ଛୁଆଙ୍କ କେୟାର ନେବା, ତାପରେ ନିଜ ପାଇଁ ପଢ଼ିବା PhD ପାଇଁ, ରାତି 4ଟାରେ ମୁଁ ଉଠିକି ମ୍ୟାଡ଼ାମ୍ ସେଗୁଡ଼ା ସବୁ ସାରେ। ଆଉ ମୁଁ ସେଥିପାଇଁ ଗର୍ବ ଅନୁଭବ କରେ କି but I am capable of doing that. ଆଉ ମୋର ଷ୍ଟୁଡେଣ୍ଟ ମାନେ ବି ସେମିତି ହୁଅନ୍ତୁ, ଆଟଲିଷ୍ଟ ମୁଁ ସେଇଆ ଫିଲ୍ କରୁଛି। ମୁଁ ଚାହୁଁଛି ବି ମୋ ଷ୍ଟୁଡେଣ୍ଟ ମାନେ ମୋ ଭଳିଆ ଷ୍ଟ୍ରଙ୍ଗ ହୁଅନ୍ତୁ and they should continue their job also after they doing their BTech. ଧନ୍ୟବାଦ ମ୍ୟାଡ଼ାମ୍।
ପ୍ରଥମେ ଦର୍ଶକ ମଣ୍ଡଳୀକି କହିବାକୁ ଚାହୁଁଛି ଯେ କନ୍ୟା କିରଣ ଏତେ ବଢ଼ିଆ ପ୍ରୋଗ୍ରାମ ଗୋଟେ ଆସିଛି, ଆଉ ଯେଉଁଟାକି ନାରୀ ଶକ୍ତିର ପୁରା ମାନେ ନାରୀ ଶକ୍ତି ପାଇଁ ଗୋଟେ ବହୁତ ପ୍ରେରଣା, ଆମମାନଙ୍କ ପାଇଁ, ନାରୀ ଶକ୍ତି ପାଇଁ ଗୋଟେ ବହୁତ ପ୍ରେରଣା ଦେବ। ଆଉ ଆମେମାନେ ତ ଯେତେବେଳେ ପଢ଼ୁଥିଲୁ କେମିତି ମାନେ ଷ୍ଟ୍ରଗଲ୍ କରିଛୁ, ସେଇଟା ମ୍ୟାଡ଼ାମ୍ ଅଲରେଡ଼ି ଆମର ସେୟାର କରିସାରିଛନ୍ତି। ଆଉ ମୁଁ କହୁଛି, ଗୋଟେ ହେଉଛି ଆମର ଆଫ୍ଟର ମ୍ୟାରେଜ୍ ପରେ ଯେଉଁ ସବୁ ସିଚୁଏସନ୍ ଆସେ, ଯାହା ପାଇଁ ଗୋଟେ ସ୍ତ୍ରୀ ଲୋକ ବାହାରକୁ ଯାଇପାରେନି, ସେଇଟା ମ୍ୟାକ୍ସିମମ୍ ମହିଳାମାନଙ୍କ ପାଇଁ ଆଜିକାଲି ହେଉଛି। କିନ୍ତୁ ତାକୁ ବି ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। If will surrender, ଯଦି ଆମେ ସମସ୍ତଙ୍କୁ ନେଇକି ଚଳିବା, ମୁଁ ଭାବୁଛି ଆମେ କାମ କରିପାରିବା। ଯେହେତୁ ମୋର ବି ଶାଶୁ ଥିଲେ, ମୋ ପାଇଁ PhD ପାଇଁ 3 ବର୍ଷ ଛାଡ଼ିକି ଯାଇକି ବି କାମ କଲେ, ସେ ମୋ ସହିତ ରହିଲେ, ମୋତେ କେତେ ସପୋର୍ଟ କଲେ। ଆଉ ମୋର ସେତେବେଳେ ବି ଛୋଟ ଛୁଆଟେ ବି ସାଙ୍ଗରେ ଥିଲା। ତେଣୁକରି ସେମିତି ମୁଁ ଭାବୁଛି ଯେ ସବୁ ଶାଶୁମାନଙ୍କୁ ମୋର ଏତିକି ଅନୁରୋଧ ଯେ ଯେମିତି ମୋ ଶାଶୁ କଲେ, ଆପଣମାନେ ବି ଜଣେ ଶାଶୁ ହିସାବରେ ଯଦି ସେମିତି ସପୋର୍ଟ କରିବେ, ମୁଁ ଭାବୁଛି କି ସବୁ ବୋହୂମାନେ ବି କାମ ଏଥିରେ କରିପାରିବେ। ଏମିତି କେତେ ଦେଖିଛି, ମୋର ସାଙ୍ଗମାନେ ବି ସେମାନେ କାମ କରିପାରିନାହାନ୍ତି, ଯେହେତୁ ସେମାନେ ଫ୍ୟାମିଲିର ସପୋର୍ଟ ପାଇନାହାନ୍ତି। ମୁଁ ଭାବୁଛି ଯଦି ଶାଶୁ କରିବେ ମାନେ ହୋଲ୍ ଫ୍ୟାମିଲି, because କି ଶାଶୁମାନେ ହେଉଛନ୍ତି ମୋଷ୍ଟଲି ତାଙ୍କର ବୋହୂମାନଙ୍କ ସହିତ ଏସବୁ ବିଷୟରେ ବେଶୀ କ୍ଲୋଜ୍। ତେଣୁ ସବୁ ଲେଡ଼ିଜ୍ମାନଙ୍କ ପାଇଁ ଏଇ ଗୋଟିଏ ଇଏ ହେଲା, ଆମେ ଷ୍ଟ୍ରଙ୍ଗ ହେବା ଆଉ ଆମେ ଆମର ଶାଶୁମାନଙ୍କର ବା ଆମର ଇନଲଜ୍ ମାନଙ୍କର ସମସ୍ତଙ୍କୁ ମାନିବା, ତାଙ୍କର ଏକ୍ସପେକ୍ଟେସନ୍ ବି ସବୁ ଆମଠାରୁ ଯାହା ଅଛି, ଆମେ ଯେତିକି ପାରିବା ତାକୁ ପୂରଣ କରିବା ଆଉ ଜବ୍ କ୍ଷେତ୍ରରେ ବି ଆମେ ସେମିତି ଆଗେଇବା। ଧନ୍ୟବାଦ।
तो आप लोग जो पीछे के लाइन में बैठे हैं, आप सबसे वही एक सवाल पूछना चाहूँगी कि अगर आपके पास ऐसा एक सिचुएशन आ जाए कि आप लोगों को जॉब छोड़ना पड़ेगा, तो आप लोग क्या इंजीनियरिंग छोड़ देंगे? कुछ और जॉब करने के लिए आप मतलब मन बढ़ा सकेंगे? आपके लिए स्कोप नहीं होगा कि आप जो पढ़ाई किए हो उसी में ही कैरियर बने आपका, तो दूसरा कुछ आप लोग कैसे करेंगे, क्या करेंगे, उसके बारे में कुछ सोचा है आप लोगों ने?
मेरा जो प्रोफेशन है, अगर मैंने जिस फील्ड पे स्टडी किया, अगर उसमें मुझे जॉब नहीं मिला बाय चांस, तो मैं अपने पैशन को प्रोफेशन में ला सकती हूँ। Like if I am good in drawing, I can go for painting and anything else.
जो मैं अगर कोई सबके अंदर एक ना एक टैलेंट होता है कि कोई आर्ट अच्छा करता है, कोई म्यूज़िक, लाइक कुछ ना कुछ पैशन, टैलेंट सब में तो उसको हमारा जो पैशन है उसको अगर हम अपने प्रोफेशन फील्ड में लाए, the thing that we love, अगर उसको प्रोफेशन में लाए तो लाइक और भी ज़्यादा तरक्की हो सकता है हम लोग का।
रहता है सबके पास। बिल्कुल बढ़िया। ତ ଆପଣମାନଙ୍କୁ ଏଇଠି ଆମେ ବି କହି ରଖିବାକୁ ଚାହିଁବୁ, ଯଦି ଆପଣ ଯେଉଁ ଫିଲ୍ଡରେ ରହିଛନ୍ତି, ପାଠ ପଢ଼ୁଛନ୍ତି, ସେଥିରେ କୌଣସି ବି ପ୍ରକାରର ଅବଷ୍ଟାକଲ୍ସ ଆସେ, ଆପଣଙ୍କୁ ଚାକିରି ନ ମିଳୁ ବା କୌଣସି କାରଣରୁ ଆପଣଙ୍କୁ ଛାଡ଼ିବାକୁ ପଡ଼ୁ, ତେବେ ଆପଣ କ'ଣ କରିବେ? ଲାଇଫରେ କେବେ ବି ହାରାସ ହେବେ ନାହିଁ। ଯାହା ଆପଣ ପସନ୍ଦ କରନ୍ତି, ଯାହା ଆପଣଙ୍କୁ ଭଲ ଲାଗେ, ଆପଣ କରିପାରିବେ। ନିଜକୁ ସଦା ସର୍ବଦା, ଯେହେତୁ ଆପଣ ପାଠ ପଢ଼ିଛନ୍ତି, ଶିକ୍ଷିତ ହୋଇଛନ୍ତି, ଅନ୍ୟମାନଙ୍କୁ ବି ସେଇ ଶିକ୍ଷା ପ୍ରଦାନ କରିପାରିବେ। କାହିଁକିନା ସବୁକିଛି ଆପଣଙ୍କଠୁ ଚାଲିଯାଇପାରିବ, କିନ୍ତୁ ଆପଣଙ୍କର ଯେଉଁ ପାଠ ତାହା ଆପଣଙ୍କ ଠାରୁ କେବେ ବି ଯିବ ନାହିଁ। ଅନ୍ୟମାନଙ୍କୁ ଆପଣ ଶିକ୍ଷିତ କରାଇ ପାରିବେ ଏବଂ ତା ସହିତ ଆପଣ ଯାହା ବି ଇଣ୍ଟରେଷ୍ଟ ରଖୁଛନ୍ତି ସେଇ କାମ ଆରମ୍ଭ କରିପାରିବେ। ଏବେ ତ ବହୁତ ଅପରଚ୍ୟୁନିଟି ଅଛି ଆପଣମାନଙ୍କ ପାଖରେ, ଅନଲାଇନରେ ଘରେ ବସି ଆପଣ ବିଭିନ୍ନ କାମ କରିପାରିବେ। କିନ୍ତୁ କେବେ ବି ହାର ମାନନ୍ତୁ ନାହିଁ। କନ୍ୟା କିରଣ ଆଜି ଏହି ମେସେଜ ଆପଣମାନଙ୍କୁ ଦେଉଛି, ଜୀବନରେ କେବେ ବି ହାର ମାନିବେ ନାହିଁ। ଆଗକୁ ସେମିତି ଯେମିତି ବଢ଼ୁଛନ୍ତି ଆଗକୁ ସେମିତି ବଢ଼ନ୍ତୁ ଏବଂ ଏଇ ସବୁ ସିଚୁଏସନକୁ ସାଙ୍ଗରେ ନେଇକି ଆଗକୁ ବଢ଼ିଲେ ଜୀବନ ବଞ୍ଚିବାର ମଜା ଆହୁରି ଆସିଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏବଂ आप लोगों को भी बहुत बहुत शुक्रिया। सभी लोग आप पार्टिसिपेट किए ଏବଂ बहुत बढ़िया बढ़िया पॉइंट्स आप लोगों ने रखा। बहुत बहुत धन्यवाद आप सभी का। ଆପଣମାନେ ଦେଖୁଥାନ୍ତୁ କନ୍ୟା କିରଣ କାର୍ଯ୍ୟକ୍ରମ। କନ୍ୟା କିରଣ କାର୍ଯ୍ୟକ୍ରମରେ ପୁଣି ଆଉ ଏକ ସପ୍ତାହରେ ନୂଆ ଟପିକ୍ ନେଇ ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।